Hello my beautiful students, ଆମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ବା ଆମର ଆନୁଆଲ୍ ଏକ୍ଜାମ୍ 21 ତାରିଖରେ ରହୁଛି। ଆଉ ଆମର 21 ତାରିଖରେ ସାହିତ୍ୟ ଅଛି। ଆମେ ଆଜି ଅଷ୍ଟମ ଶ୍ରେଣୀର ସାହିତ୍ୟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତା ପୂର୍ବରୁ ଏଇ ଭିଡ଼ିଓଟିକୁ ସମସ୍ତେ ଲାଇକ୍, ସେୟାର ନିଶ୍ଚୟ କରିଦେବ ତୁମ ସାଙ୍ଗମାନଙ୍କୁ। ଆଉ ଯେଉଁମାନେ ନୂଆ ଅଛ, ତୁମେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ମୁଁ ସବୁ କୋଶ୍ଚିନ୍ର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ତୁମକୁ ମିଳିଯିବ। ଚାଲ, ଏବେ ଆମେ ଡିସ୍କସନ୍ କରିବା। ଦେଖ, ଦେଲା ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ 2/2023, ଅଷ୍ଟମ ଶ୍ରେଣୀ ସାହିତ୍ୟ ଲିଖିତ ପରୀକ୍ଷା। ଆମର ମୋଟ ପୃଷ୍ଠା ସଂଖ୍ୟା ରହିଲା 4 ଆଉ ମୋଟ ପ୍ରଶ୍ନ ସଂଖ୍ୟା ରହିଲା 13। ସମୟ ରହିଲା 2 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା ରହିଲା ଆମର 100 ମାର୍କ। ଛାତ୍ରଛାତ୍ରୀ, ଏଠି ତୁମର ନାମ ପୂରଣ କରିବାକୁ ଦେଇଛି, ପୂରଣ କରିବ। ବିଭାଗ ପୂରଣ କରିବ, ରୋଲ୍ ନମ୍ବର ଆଉ ତାରିଖ ପୂରଣ କରିବ। ଏ ଦୁଇଟି କିଛି ଆବଶ୍ୟକ ନାହିଁ ତୁମର ପୂରଣ କରିବାରେ। ପିଲାମାନେ, ତୁମେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଦେଖ, ଆମର ଏଠି ସମୟ ରହିଲା 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା କହିଲି 100 ରହିଲା। ପ୍ରତି ପ୍ରଶ୍ନର ନମ୍ବର ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। 1 ନମ୍ବର ଦେଲା, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଏଇଟା ଆମର 10 ମାର୍କର ରହିଲା। ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି, ତାହା ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। କିମ୍ବା ବିଭିନ୍ନତା ସତ୍ତ୍ୱେ ଭାରତରେ ଏକତା ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ କବି କି କି ପରାମର୍ଶ ଦେଇଛନ୍ତି, ତାହା ବର୍ଣ୍ଣନା କର। ଏ ଦୁଇଟା କୋଶ୍ଚିନ୍ରୁ ତୁମକୁ ଗୋଟେ ଲେଖିବାକୁ ହେବ। ଯେଉଁଟା ତୁମେ ଭଲସେ ପ୍ରିପାରେସନ୍ ହେଇକି ଯାଇଥିବ, ତୁମେ ସେଇଟା ଲେଖିବ ପିଲେ। ଚାଲ, ଏବେ 2 ନମ୍ବର ଦେଖିବା। ସପ୍ରସଙ୍ଗ ସରଳାର୍ଥ ପ୍ରାୟ 50ଟି ଶବ୍ଦ ମଧ୍ୟରେ ଲେଖ। ଏଇଟା ଆମର ରହିଲା 5 ମାର୍କର। ବାତ୍ୟା ନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି, କିମ୍ବା ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏଇ ଦୁଇଟା ସରଳାର୍ଥ ମଧ୍ୟରେ ତୁମକୁ ଯେଉଁଟା ଭଲସେ ଆସିବ ବା ତୁମେ ଯେଉଁଟା ଭଲସେ ପ୍ରିପାରେସନ୍ ହେଇଥିବ, ସେଇଟା ଲେଖିବ। 3 ନମ୍ବର ରହିଲା ଆମର 10 ମାର୍କର, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନି ଗୋଟି ସ୍ୱରୂପ ବର୍ଣ୍ଣନା କର। କିମ୍ବା ଗୁରୁ ଓ ଶିଷ୍ୟ ମଧ୍ୟରେ ସୁସ୍ଥ ସମ୍ପର୍କ ପ୍ରତିଷ୍ଠା କରିବା ଆଜିର ଏକ ଆବଶ୍ୟକତା ବୋଲି କାହିଁକି କୁହାଯାଇଛି, ଗୋଟେ ଲେଖିବ ପିଲେ। 4 ନମ୍ବର ଦେଲା, ସପ୍ରସଙ୍ଗ ସରଳାର୍ଥ ପ୍ରାୟ 50ଟି ଶବ୍ଦ ମଧ୍ୟରେ ଲେଖ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାର ସିଦ୍ଧହସ୍ତ ହେବାକୁ ପଡ଼େ। କିମ୍ବା ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। ଏଇ ଦୁଇଟା କୋଶ୍ଚିନ୍ରୁ ଗୋଟେ ଲେଖିବ ଆଉ ଏଇଟା ରହିବ ଆମର 5 ମାର୍କ।